ବିଧାନସଭାରେ ସୀମା ବିବାଦ ଆଲୋଚନା। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ନିଶାନା। କହିଲେ ସୀମାନ୍ତରେ ମୌଳିକ ସୁବିଧା ଯୋଗାଇବାରେ ସରକାର ବିଫଳ। ରାଜସ୍ୱ ମନ୍ତ୍ରୀ କହିଲେ 7 ଜିଲ୍ଲା ସହ ଅଛି ବିବାଦ, କାଲି ପଶ୍ଚିମବଙ୍ଗ ସହ ବୈଠକ। ଯୁକ୍ତ 2 ପରୀକ୍ଷା ସୂଚୀ ଘୋଷଣା କଲେ ରାଜ୍ୟ ସରକାର। ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ପରୀକ୍ଷା। ମେ 28ରୁ ଧନ୍ଦାମୂଳକ ଶିକ୍ଷା ଏକ୍ଜାମ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କାଳିଆ ଯୋଜନାରେ ଲକ୍ଷେ ଟପିଲା ଅଯୋଗ୍ୟଙ୍କ ସଂଖ୍ୟା। 1,04,076 ଜଣ ଅଯୋଗ୍ୟ ହିତାଧିକାରୀ ବୋଲି ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ଅରୁଣ ସାହୁ। 56,14,707 ଯୋଗ୍ୟ ହିତାଧିକାରୀ ଚିହ୍ନଟ। ଯାଜପୁର ବହୁଚର୍ଚ୍ଚିତ ଶିଶୁକନ୍ୟା ପିହୁ ନିଖୋଜ ଘଟଣା। ଭୁବନେଶ୍ୱର ଆସୁଥିବା ପିହୁର ମାଙ୍କୁ କଟକରେ ଉଠାଇ ନେଲା ପୋଲିସ। ଚାଉଳିଆଗଞ୍ଜ ଥାନାକୁ ନେଇ ପଚରାଉଚରା। ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା। ଚାରିଟି ବାଇକ୍କୁ ପିଟିଲା ଇନୋଭା କାର୍। ସବୁ ବାଇକ୍ ଚୂନା, 4 ଅଟକ। ପୋଲିସ କାବୁ କରିବାକୁ ଉଦ୍ୟମ ବେଳେ ଗୋଟିଏ ପରେ ଗୋଟିଏ 3 ବାଇକ୍ ଆରୋହୀଙ୍କୁ ପିଟିଲା କାର୍। ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ ମୁହାଁମୁହିଁ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ 4 ପ୍ରଶ୍ନ ପଚାରିଲେ ଅଶୋକ। ଅପରାଜିତା କହିଲେ, ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ପାଇଲେ ଦେବି ଉତ୍ତର। ଭୁବନେଶ୍ୱର ଏୟାରପୋର୍ଟରେ ହେବ corona testing centre. Covid second ଷ୍ଟ୍ରେନ୍କୁ ନେଇ ବିଏମ୍ସି କମିଶନରଙ୍କ ସୂଚନା। ସେପଟେ ମୁମ୍ବାଇରେ ସଂକ୍ରମଣ ବଢୁଥିବାରୁ ଭୟରେ ଅଧାରୁ ଚିକିତ୍ସା ଛାଡ଼ି ଓଡ଼ିଶା ଫେରୁଛନ୍ତି କ୍ୟାନ୍ସର ରୋଗୀ। ମୋଟେରାରେ ଭାରତ ଇଂଲଣ୍ଡ ଦିବାରାତ୍ର ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲିଶ ଟିମ୍। ଭାରତୀୟ ଦଳରେ ବୁମରା ଏବଂ ସୁନ୍ଦର ସାମିଲ। ସେପଟେ ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି।